ସେ ଗୋଟିଏ ଦଳ। ଏ ନବୀନ ବାବୁଙ୍କ ଜନ୍ମ କୋଉଥିରୁ? ବିଜେପିରୁ। ଯୋଡ଼ାଏ ମହିଳା ଭାତ ବିକ୍ରି କରୁଥିଲେ ଗୋଟେ ବସରେ, ତାଙ୍କୁ ତଡ଼ିଲ। ସିଏ ଯାଇକି ଗୋଟେ କାରରେ, ସେ ଯାଇ ଗୋଟେ ଭଡ଼ା ଘରେ କରୁଥିଲେ, ତାକୁ ତଡ଼ିଲ। ଯୋଡ଼ାଏ ମହିଳାକୁ ତମେ ପ୍ରୋଟେକ୍ସନ୍ ଦେଇପାରୁନ, ତମେ କ'ଣ ମିଶନ ଶକ୍ତି ଜରିଆରେ କୋଉ ନାରୀ କ'ଣ କରିବ? ଏଗୁଡ଼ା ହିସାବ କରି ଲାଭ କ'ଣ? 13,000 ମାନେ କୁମାରୀ ଝିଅଙ୍କ ପତ୍ତା ମିଳୁନି, କୋଉଠି ସେ ଅଛନ୍ତି, ବଞ୍ଚିଛନ୍ତି କି ନାହିଁ। 3,500, 4,000 ଝିଅଙ୍କୁ ରେପ୍ କରି ମର୍ଡ଼ର କରାଇ ଗୋଟେ ଚାର୍ଜସିଟ୍ ହେଇପାରୁନି। ସେ କ'ଣ ମିଶନ ଶକ୍ତି କାର୍ଯ୍ୟ କରିବେ? କିଏ ପାଗଲ କଥା। ମୋଦି ଯେମିତି କହୁଛୁ ମିଶନ ଶକ୍ତି କି ପୁରା କ୍ଷତି କରିଛି, ସମୟ ଯାଇ ଚନ୍ଦ୍ରଲୋକରେ ଘର କରିବେ। ଏଠି ସେମିତି ସବୁ ପ୍ରକାର କ୍ଷତି କରିଛୁ, ନିଜ ଗୋଡ଼ରେ ଠିଆ ହେବେ। ସେ ଗୋଟିଏ ଦଳ। ଏ ନବୀନ ବାବୁଙ୍କ ଜନ୍ମ କୋଉଥିରୁ? ବିଜେପିରୁ। କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିକିରି ସେ ବିଶ୍ୱଭୂଷଣ ଥିଲା ରେଭିନ୍ୟୁ ମିନିଷ୍ଟର ସେତେବେଳେ। ଆଉ ଯେଉଁ ଲୋକର ଜନ୍ମ ବିଜେପିରୁ, ତା ପ୍ରତି ୱିକନେସ୍ ରହିବନି? ସେ ଗୋଟିଏ ଦଳ। ଏଇ ଯେଉଁ ତମର ଅଶ୍ୱିନୀ ବୈଷ୍ଣବ ଗଲେ ରେଲୱେ ମନ୍ତ୍ରୀ, ବିଜେଡ଼ି କୋଟାରେ ଗଲେ ନା ରାଜ୍ୟସଭାକୁ। ଆଉ ଲୋକସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି, ରାଜ୍ୟସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି। ସେ ଗୋଟିଏ କୋଆଲିସନ୍ ଭଳିଆ ସେ ରହିଛନ୍ତି ଏକାଠି ହେଇ। ନବୀନ ମୋଦି ଗୋଟିଏ। ଆଉ ସେମିତି ବି ଘୋଷାଡ଼ିବେ, ପୁଲିସ ବଳ ଅଛି ତାଙ୍କର, ଶକ୍ତି ଏଇନା ସରକାର ସିଏ ଅଛନ୍ତି। ଇଏ କ'ଣ ଗଣତନ୍ତ୍ର ଆଉ ଅଛି? ଏକଛତ୍ରବାଦ ଚାଲିଛି। ତାକୁ ଯିଏ ବିରୋଧ କରିବ ସେ ଆରେଷ୍ଟ ହେବ। ଏଥିରେ ନୂଆ କଥା କ'ଣ?